ରାଜନୈତିକ ତାତି ଉପରମୁହାଁ। ନାମାଙ୍କନ ଦାଖଲ ପରେ ଚାଲିଛି ସମର ସଜ୍ଜା। ପିପିଲି ଉପନିର୍ବାଚନ ପରିଚାଳନା ପାଇଁ ଚାରି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ବିଜେଡି ଉପସଭାପତି ଦେବୀ ମିଶ୍ର, ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହିତ ପୁରୀ ଜିଲ୍ଲାର ଦୁଇ ହେଭିୱେଟ୍ ସଞ୍ଜୟ ଦାସ ବର୍ମା ଓ ମହେଶ୍ୱର ମହାନ୍ତି ଧରିବେ ଦଳର ମଙ୍ଗ। ଉପନିର୍ବାଚନ ପରିଚାଳନା ସହିତ ଭୋଟ ବ୍ୟବଧାନ କିପରି ବଢ଼ିବ ସେ ଦିଗରେ ଫୋକସ୍ କରିବେ।
ନବୀନ ବାବୁ ଯେମିତି ଓଡ଼ିଶା ବିକାଶର ସାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ପିପିଲି ଏବଂ ଡେଲାଙ୍ଗର ବିକାଶ ପାଇଁ, ଏକ ବିକଶିତ ପିପିଲି ଡେଲାଙ୍ଗ ପାଇଁ ଲଢ଼େଇ କରି ଆସୁଥିଲେ ଏବଂ ଆଜି ତାଙ୍କ ପୁଅ ଯେଉଁ ପ୍ରାର୍ଥୀ ହେଲେ, ସେଥିରେ ତାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କ ଆଶୀର୍ବାଦରେ ସେ ପୁଣି ନିଶ୍ଚୟ ବିପୁଳ ବିଜୟ ହାସଲ କରିବେ।
ଦଳର ନେତା ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ନିଷ୍ଠାର ସହିତ, ଆନ୍ତରିକତାର ସହିତ ସମସ୍ତ ଶକ୍ତି ପ୍ରୟୋଗ ଖଟେଇ ଆମେ କାମ କରିବୁ ଏବଂ ନିଶ୍ଚିତ କରିବୁ ଯେ ଦଳର ବ୍ୟବଧାନ ଯେମିତି ପୂର୍ବ ନିର୍ବାଚନ ଅପେକ୍ଷା ଆମେ ଆହୁରି ଅଧିକ ଭୋଟରେ ବିଜୟୀ ହେବୁ।
ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ନାମାଙ୍କନ ଦାଖଲ କରିବା ପରେ ମଇଦାନକୁ ଓହ୍ଲାଇଛନ୍ତି। ଆଜି ସକାଳୁ ତେଇଶିପୁର ପଞ୍ଚାୟତରେ କ୍ୟାମ୍ପେନିଂ କରିଛନ୍ତି ଜୁନିୟର ମହାରଥୀ। ସରଗାଇଲ ସମେତ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଲୋକଙ୍କ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି, ଭୋଟ ଦେବାକୁ ନିବେଦନ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ କର୍ମୀମାନଙ୍କ ଗହଣରେ ଗାଁକୁ ଗାଁ ଯାଇ ଲୋକଙ୍କୁ ଭେଟୁଛନ୍ତି। କଂଗ୍ରେସର ଅଜିତ ମଙ୍ଗରାଜ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ବିଜେପି 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛି। କଂଗ୍ରେସ ଏବଂ ବିଜେଡି ଖୁବ୍ ଶୀଘ୍ର ଷ୍ଟାର ପ୍ରଚାରକ ତାଲିକା ନିର୍ବାଚନ ଅଧିକାରୀଙ୍କୁ ଦେବେ। ଏହି ଉପନିର୍ବାଚନ ସବୁ ଦଳ ପାଇଁ ସମାନର ପ୍ରଶ୍ନ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ତିନି ପ୍ରମୁଖ ଦଳ ଦମ୍ ଲଗାଇ ଦେଇଛନ୍ତି।
ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ମା ମାଉସୀଙ୍କଠୁ ମିଳୁଛି, ଭାଇ ଭଉଣୀଠୁ ମିଳୁଛି ଏବଂ ମୋର ଆଶା ଏବଂ ଭରସା ଯେମିତି ଡେଲାଙ୍ଗ ପିପିଲି ବାସିନ୍ଦାଙ୍କୁ ବାପା ନିଜ ପରିବାର ଭଳିଆ ଭଲ ପାଉଥିଲେ, ତାଙ୍କ ସହିତ ସଦାବେଳେ ସୁଖ ଦୁଃଖରେ ରହୁଥିଲେ, ମୁଁ ବି ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣ ମୋ ପରିବାର ଆଜିଠୁ ଏବଂ ତାଙ୍କ ପାଇଁ ସଦାବେଳେ ମୁଁ ଅଛି ଏବଂ ରହିବି।
ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ଘର ଘରକୁ ଯାଇ ଜନସାଧାରଣଙ୍କର ଭୋଟର ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଗୋଟେ ପରିବର୍ତ୍ତନ ନାରା ଦେଉଛୁ ଏବଂ ତାଙ୍କ ପାଖରେ କଥା ରଖୁଛୁ। 35 ବର୍ଷ କାଳ ଏ ଅଞ୍ଚଳକୁ ବିକାଶ ଜାଗାରେ ବିନାଶ ପଥକୁ ଯାଇଛି। ଆମକୁ 35 ମାସ ପାଇଁ ଗୋଟେ ସୁଯୋଗ ଦିଅନ୍ତୁ, ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ। ଏ ଅନୁରୋଧ କରି ଆମେ ଘରେ ଘରେ ଜନସାଧାରଣ ପାଖରେ ପହଞ୍ଚୁଛୁ, ଭୋଟର ଭାଇ ଭଉଣୀ ପାଖରେ ପହଞ୍ଚୁଛୁ, ଭୋଟ ଭିକ୍ଷା କରୁଛୁ।
ସମସ୍ତେ ଆମର ଯେତେ ନେତୃମଣ୍ଡଳୀ ଅଛନ୍ତି, ଆମେ ଯେତେ ଜଣ ଥିଲୁ, ସମସ୍ତେ ଆମେ ଏକାଠି ହେଇକି ଚାଲୁଛୁ। ଲଢ଼େଇ ଆମେ ବର୍ତ୍ତମାନ ବିଜେଡି ସହିତ ଆମର ଲଢ଼େଇ ହେବ।
ପିପିଲି ଉପନିର୍ବାଚନ ପାଇଁ 3 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 17 ତାରିଖରେ ଭୋଟ ହେବାକୁ ଥିବାବେଳେ ମେ 2ରେ ଫଳାଫଳ ବାହାରିବ। ଭୁବନେଶ୍ୱର ଚିତ୍ତରଞ୍ଜନ କର, ପ୍ରୀତିକାନ୍ତ ନାୟକ, ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।